ମାର୍କଫେଡ୍ ମହାଦୁର୍ନୀତି ନ୍ୟୁଜ୍ ସେଭେନର ଖୁଲାସା ପରେ ଆକ୍ସନ ମୋଡ୍ରେ ସରକାର। ପ୍ରଥମେ 7 ଜଣ କର୍ମଚାରୀଙ୍କୁ ବହିଷ୍କାର, ଏବେ ଧାନ କିଣା ମହାଦୁର୍ନୀତିର ତଦନ୍ତ କରିବ ଭିଜିଲାନ୍ସ। ମୁଖ୍ୟମନ୍ତ୍ରୀ ମାର୍କଫେଡ୍ ମହାଦୁର୍ନୀତିର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଥିବା ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଘଟଣାର ତଦନ୍ତ ପାଇଁ ସମବାୟ ବିଭାଗର ଉପସଚିବ ଭିଜିଲାନ୍ସ ଡିଜିଙ୍କୁ ଚିଠି ଲେଖିଛନ୍ତି। ଦୁର୍ନୀତିରେ ସରକାରୀ ଅଧିକାରୀ ଓ ମିଲର ସାମିଲ ଥିବା ମାନିଛନ୍ତି ମନ୍ତ୍ରୀ। ବିଭିନ୍ନ ଜିଲ୍ଲାରେ ସୋସାଇଟି ଜରିଆରେ ହୋଇଥିବା ଧାନ କିଣାରେ ସ୍ପେଶାଲ ଅଡିଟ୍ କରିଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ଏହି ରିପୋର୍ଟ ମଧ୍ୟ ଆସିବ। ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ମାର୍କଫେଡ୍ ପକ୍ଷରୁ କିଛି ପ୍ରାଇମେରୀ ସୋସାଇଟିରୁ ଧାନ କିଣା ହେଇଥିଲା। ସ୍ପେଶାଲ ଅଡ଼ିଟ୍ରେ ସେଥିରୁ କିଛି ବାହାରିଛି, କିଛି ମିସ୍ଆପ୍ରୋପ୍ରିଏସନ୍ ହେଇଛି ବୋଲିକରି। ଯାହା ଯେଉଁ କନସର୍ନ ଅଫିସର ତାର ଚାର୍ଜ ଥିଲା ଓ ଯେଉଁମାନେ ପ୍ରକ୍ୟୁରମେଣ୍ଟ କରିଛନ୍ତି, ସେମାନଙ୍କ ଭିତରେ ଅଲରେଡ଼ି ଡିପାର୍ଟମେଣ୍ଟ ଭିଜିଲାନ୍ସକୁ ରେଫର କରିଦେଇଛି କେସ୍ଟା। Vigilance has taken the investigation. Vigilance ଯାହା ରିପୋର୍ଟ ଦେବ, ତା ବେସିସ୍ରେ କାମ ହେବ।